ନବରଙ୍ଗପୁର ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ହାଜତରୁ ଜଣେ ଅଭିଯୁକ୍ତ ଫେରାର। ମୁଦାଲା ଜଣକ ନବରଙ୍ଗପୁର ଥାନା ଡଙ୍ଗରିଗୁଡ଼ା ଗାଁ ହେମଧର ହରିଜନ ରାହାଜାନୀ ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗରେ ଗିରଫ କରିଥିଲା ଡାବୁଗାଁ ପୋଲିସ। ଗତକାଲି ଡାବୁଗାଁ ଥାନା ଅନ୍ତର୍ଗତ ମାଝିଗୁଡ଼ା ଗାଁ ନିକଟରେ ଛତିଶଗଡ଼ ଜଗଦଲପୁର ଅଞ୍ଚଳର ଜଣେ କନଷ୍ଟେବଳ ପ୍ରମୋଦ ସିଂ କୁଅଁର, ତା ସହଯୋଗୀ ଗଲାଟିଓ ଖ୍ରୀଷ୍ଟିଆନ ଓ ହେମଧର ହରିଜନ ତିନି ଦୁର୍ବୃତ୍ତ ମିଶି ମାଝିଗୁଡ଼ା ଗାଁ ନିକଟରେ ଯିବା ଆସିବା ଗାଡ଼ିଗୁଡ଼ିକୁ ଅଟକାଇ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିଲେ। ଛତିଶଗଡ଼ କନଷ୍ଟେବଳ ପ୍ରମୋଦ ସିଂ କହର ୟୁନିଫର୍ମ ପିନ୍ଧି ଲୋକମାନଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରୁଥିଲେ। ଆଉ ଏହି ସମୟରେ ମାଝିଗୁଡ଼ା ଗାଁ ଲୋକ ଏହି ତିନି ଜଣଙ୍କୁ ଧରି ଡାବୁଗାଁ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଘଟଣାସ୍ଥଳରୁ ଦୁଇଟି ବାଇକ୍ ଜବତ କରିଥିଲା। ଏହା ସହ ତିନି ଜଣଙ୍କୁ ଗିରଫ କରିଥିଲା। ଗାଁ ଲୋକ ଅଭିଯୁକ୍ତମାନଙ୍କୁ ହସ୍ତାନ୍ତର କରିବା ପରେ ତିନି ଜଣଙ୍କ ନାଁରେ କେସ୍ ରୁଜୁ କରି ହାଜତରେ ରଖିଥିଲା ଡାବୁଗାଁ ପୋଲିସ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ହାଜତରୁ ତିନି ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଫେରାର ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିବା ବେଳେ ଅଭିଯୁକ୍ତ ହେମଧର ହରିଜନ ଫେରାର ହୋଇଯାଇଛି। ପୋଲିସ ଏ ବିଷୟରେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ଅଭିଯୁକ୍ତକୁ ଖୋଜା ଚାଲିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ।